ମାଦଳା ପାଞ୍ଜିରୁ ଜର୍ମାନମାନେ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଚୋରାଇ ନେଇଛନ୍ତି। ଐତିହ୍ୟ ସଂସ୍କୃତି ସମ୍ପର୍କରେ ଗବେଷଣା କରିବା ବେଳେ ସେମାନେ ଏହି ତଥ୍ୟ ନେଇଥିବା କହିଛନ୍ତି ପୁରୀ ଗଜପତି ଦିବ୍ୟସିଂହ ଦେବ। ପୁରୀରେ ଶ୍ରୀଜଗନ୍ନାଥ ଚେତନା ଗବେଷଣା ପ୍ରତିଷ୍ଠାନ ଏବଂ ଚୈତନ୍ୟ ସାରସ୍ୱତ ସଭାର ମିଳିତ ଉଦ୍ୟମରେ ଆୟୋଜିତ ଅନ୍ତର୍ଜାତୀୟ ସେମିନାରରେ ସେ ଏହା କହିଛନ୍ତି। ଶ୍ରୀକ୍ଷେତ୍ର ଏବଂ ନେପାଳ ମଧ୍ୟରେ ଥିବା ଧାର୍ମିକ ସମ୍ପର୍କ ନେଇ ଏହି ସେମିନାର ଆୟୋଜିତ ହୋଇଥିଲା। ଗବେଷଣା କଲେ ଏ ସମ୍ପର୍କରେ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିପାରିବ ବୋଲି ଗଜପତି କହିଛନ୍ତି। ସେହିପରି ନେପାଳର ସଂସ୍କୃତି ଓ ଭାରତର ସଂସ୍କୃତି ମଧ୍ୟରେ ବହୁ ସାମଞ୍ଜସ୍ୟ ଥିବାରୁ ଓ ସମ୍ପର୍କ ପ୍ରାଚୀନ ହୋଇଥିବାରୁ ଉଭୟଙ୍କ ମଧ୍ୟରେ ଦୃଢ଼ ସମ୍ପର୍କ ରହିବ ବୋଲି ନେପାଳ ପଶୁପତି ମନ୍ଦିର ଟ୍ରଷ୍ଟର ପୂର୍ବତନ ନିର୍ଦ୍ଦେଶକ କହିଛନ୍ତି।
हम लोग मैक्स मुलर के बहुत गुणगान करते हैं, उनका नाम में कितना कुछ हमने किया है भारत में। उनका उद्देश्य कभी नहीं था कि भारत का जो संस्कृति है, ऐतिह्य है, उसका महानता प्रचार करें। तो उन्होंने इसमें बहुत मेहनत करके भारत का जो असली ऐतिह्य है उसको अपने पास लेके, जैसे कि हमारा जो पुरी से ही हमारा जो मादला पांजी था, वो आधा मादला पांजी जाके हाइडलबर्ग के तिजोरी में है और आधा पकड़ा गया तो यहाँ पे।